ଆଜି ଓଡ଼ିଶା ରାଜ୍ୟର ତୃତୀୟତମ ସାଧାରଣ ନିର୍ବାଚନ ଅବସରରେ ଆମେ କେନ୍ଦୁଝର ଜିଲ୍ଲା ପାଟଣା ନିର୍ବାଚନ ମଣ୍ଡଳୀର 18 ନମ୍ବର ଜୋନ୍ ବୁଢ଼େସିମଳା ବୁଥରେ ଆମେ ସକାଳୁ ସକାଳୁ ଆଜି ପହଞ୍ଚିଥିଲୁ। ଆମେ ଦେଖିବା ଏଠାକାର ଭୋଟରମାନଙ୍କର କିପରି ଆଗ୍ରହ ଉତ୍ସାହ ରହିଛି, ସେମାନଙ୍କଠାରୁ ଆମେ ତାଙ୍କର ମତାମତ ନେବା। ତୁମ ନାଁ କ'ଣ?
ନିରାକର ନାୟକ।
ତୁମ ଗାଁ କେଉଁଠି?
ପାନପୋଷି।
ତୁମେ ଭୋଟ ଦେବା ପାଇଁ ଆସିଛ?
ଭୋଟ ଦେବା ପାଇଁ ସକାଳୁ ଆସିଛୁ।
କ'ଣ ଆଜି ଶୁଣିବାକୁ ମିଳୁଛି ଆମର ଭୋଟ 7ଟାରୁ ଆରମ୍ଭ ହେବାର ଥିଲା, 45 ମିନିଟ୍ ଲେଟ୍ ହେଲା।
45 ଲେଟ୍ ହେଇକିରି।
ଏ ବିଷୟରେ କ'ଣ କହିବେ?
ଖିଆ ପିଆ ନେଇ ଭୋକ ଅବସ୍ଥାରେ ରହିଛୁ ଆଉ।
ତୁମେ ଭୋଟ ଦେବା ପାଇଁ କେତେ ଉତ୍ସାହ ଅଛ?
ହଁ, ଭୋଟ ଦେବା ପାଇଁ ଉତ୍ସାହିତ।
କ'ଣ ସୁବିଧା ସୁଯୋଗ ରହିଛି ଭୋଟରମାନଙ୍କ ପାଇଁ?
ଭୋଟରମାନଙ୍କ ପାଇଁ ବିଭିନ୍ନ ପ୍ରକାର ସୁବିଧା କରାଯାଇଛି ଆମ ସରକାରୀ ସ୍ତରରେ, ଯେଉଁଟାକି ଯିଏ ବାର୍ଦ୍ଧକ୍ୟ ଲୋକ ଅଛନ୍ତି କିମ୍ବା ଅକର୍ମଣ୍ୟ ଅଛନ୍ତି, ଯେଉଁମାନେ ଦିବ୍ୟାଙ୍ଗ ଅଛନ୍ତି, ତାଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ସେ ସବୁ ଘରୁ ଯାଇକି ତାଙ୍କୁ ନେଇକି ଆସୁଛନ୍ତି। ହ୍ୱିଲ୍ ଚେୟାର ବ୍ୟବସ୍ଥା ମଧ୍ୟ ହେଇଛି ଆଉ ଲମ୍ବା ଲାଇନ୍ ଦେଖିବାକୁ ପାଉଛନ୍ତି, ଯେଉଁଟାକି ମାନେ ଦେଶ ପାଇଁ ବହୁତ ଭଲ।
ମୋ ନାଁ ସୁରେଶ କୁମାର ମହାନ୍ତ।
ଏଟା କ'ଣ କହୁଛି?
ଏଇଟା ବଣ୍ଡଳୀର ପାଟଣା ନିର୍ବାଚନ ମଣ୍ଡଳୀ।
ଏଇଠି ଭୋଟରମାନଙ୍କ ପାଇଁ କ'ଣ ସବୁ ଅସୁବିଧା ରହିଛି?
ଏଠି ଯୋଉ ଭୋଟର, ସିନିୟର ସିଟିଜେନ ଭୋଟର ଲୋକମାନେ ଆସନ୍ତି, 2 ଘଣ୍ଟା 3 ଘଣ୍ଟା ହେଲାଣି ଅପେକ୍ଷା କରିଛନ୍ତି, କିଛି ସୁବିଧା ସେଠି ବନ୍ଦୋବସ୍ତ ହେଇପାରିନି, ଯାହାଫଳରେ ସେମାନେ ଦୀର୍ଘ ସମୟ ଖରାରେ ଅପେକ୍ଷା କରି ହେଉଛନ୍ତି। ଆଉ
କି ପ୍ରକାର ସୁବିଧା କଲେ ସେମାନେ ଉପକୃତ ହେଇପାରନ୍ତେ?
ତାଙ୍କ ପାଇଁ ଗାଡ଼ି ତାଙ୍କ ପାଇଁ ଭଲ ବ୍ୟବସ୍ଥା କରି ପଠେଇଲେ ଭଲ ହୁଅନ୍ତା।
ଏଠିକାର ସୁବିଧା ଆଉ କଣ, ଏ ତ ଏଇନା ସିରିଏଲ ଧାଡ଼ି କରିକି ରହିଛୁ, ଆଉ ସୁବିଧା ଆଉ କଣ ରହିଛି? ଟିକେ ପାଣି ଫାଣିର ସୁବିଧା ରହିଛି। ଲୋକମାନେ ଠିକ ସେ ଯାଇକି ଲୋକଙ୍କର ଇଚ୍ଛା ଯୋଉଟା, ମାନେ ସରକାର ଯୋଉ ସରକାର ଆମ ପାଇଁ ସୁବିଧା କରିବେ କି ମନରେ ଯିଏ ଯୋଉଟା ଭାବିଛି, ନିଜ ମନ ଭିତରେ ଯୋଉଟା ଅଛି, ତ କେହି କାହାକୁ ଇଏ କରିପାରିବେ ନା, ତେଣୁ ଇଚ୍ଛା ଅନୁସାରେ ଭୋଟ ଦେଇକି
ତମେ ଭୋଟ ଦେବା ପାଇଁ କେତେ ଉତ୍ସାହ ଅଛ?
ବହୁତ।
ଗୋଟେ ଶାନ୍ତି ଶୃଙ୍ଖଳା ସହିତ ଗେଟ୍ରେ ତିଆରି କରି ଛାଡ଼ିଛୁ।
ଆମର ସାଧାରଣତଃ ଜରାଜୀର୍ଣ୍ଣ ବାର୍ଦ୍ଧକ୍ୟ ଲୋକମାନଙ୍କୁ ତାଙ୍କ ପାଇଁ କ'ଣ ସୁବିଧା ରହିଛି?
ତାଙ୍କ ପାଇଁ ମୁଁ ପ୍ରଥମ କରି ଛାଡ଼ି ଦେଉଛି। ପ୍ରଥମ କରିକି ମାନେ ଯେଉଁମାନେ ସାଧାରଣ ଲୋକ ସହିତ ତାଙ୍କୁ ଆଗେ ଛାଡ଼ି ଦେଉଛି।
ଠିକ ଅଛି।
ଭିନ୍ନକ୍ଷମ ଲୋକମାନଙ୍କୁ।
ଠିକ ଅଛି।
ବଳଭଦ୍ର ନାୟକ।
ଘର କୋଉଠି?
ଆଟପଡ଼ା ସିମଳା ଜଡ଼ାକାନ୍ତ ସାହି।
ତମେ ସକାଳୁ ସକାଳୁ ଭୋଟ ଦେବା ପାଇଁ ଆସିଛ?
ଆଜ୍ଞା।
ତ ଅସୁବିଧା କ'ଣ ହେଲା?
ଅସୁବିଧା କିଛି ନାହିଁ, ଏବେ ଲାଇନ୍ ଚାଲିଛି। ବିଗତ ବହୁତ ଗୁଡ଼ାଏ ଲାଇନ୍ ସେପଟୁ ଲମ୍ବ ଲାଇନ୍ରେ ଛିଡ଼ା ହେଇକି ଅଛନ୍ତି। ଆମେ ଧାଡ଼ି ଲାଇନ୍ ଅନୁସାରେ, ନିୟମ ଅନୁସାରେ ଆମେ ଛିଡ଼ା ହେଇଛୁ ଏବଂ ଆଗକୁ ଯେତେବେଳେ ବଢ଼ିବ ଆମେ ସେତେବେଳେ ଭୋଟ ଦେବା ପାଇଁ ଯିବୁ ପୁରା।
ତୁମ ନାଁ କ'ଣ?
ସୁବ୍ରତ ନାୟକ।
ତମେ ଏଠି କୋଉ ଦାୟିତ୍ୱରେ ଅଛ?
ଯୋଉ ବୁଢ଼ା ବୁଢ଼ୀ ଚାଲିପାରିବେ ନାହିଁ, ସେ ଦାୟିତ୍ୱ ଭୋଟର ସହାୟକ ମାନେ ଯୋଉ ବୁଢ଼ା ବୁଢ଼ୀ ମାନେ ଚାଲିପାରିବେନି, ସେ ଗେଟ୍ ପାଖରୁ ଗାଡ଼ି ଅଛି, ତାକୁ ଆମେ ଧରିକି ଆସୁ ଆଉ।
ମଉସା, ତମ ନାଁ କ'ଣ? ଘର କୋଉଠି? ତମର ଦେହ ଅସୁସ୍ଥ ଅଛି, ତୁମକୁ କେମିତି ସବୁ ଏଠି ସୁବିଧା ସୁଯୋଗ ମିଳୁଛି? ଗାଡ଼ିରେ ଆଣିଲେ ଏବଂ ତୁମକୁ ଗାଡ଼ିରେ ନେଇକି ଭୋଟ ଦେବା ପାଇଁ ତୁମକୁ ସହଯୋଗ।